ସେନାପତି ତାଙ୍କ ସଙ୍ଗତରେ ଥିଲେ। ରାମଙ୍କୁ ଦେଖିଲେ ଯେ ଜାମ୍ବୁ ବୃକ୍ଷ ମୂଳେ। ମନେ ବିଚାରନ୍ତି ବାଳି ଚାଳରେ ଆସିଲେ। ମୋତେ ମାରିବାକୁ ଖୋଜୁ ଛନ୍ତି ନିଧନ। ନିଶ୍ଚୟ ମୋହର ରାଜ ଘେନିବେ ପରାଣ।
ଏ ତ ଉଇକୁବି ଯୁବକ ବୁଲୁଛନ୍ତି ଧନୁ ଧରି, ବୋଧେ ବାଳିର ଗୁପ୍ତଚର। ଏ ସ୍ଥାନ ଚେଷ୍ଟା କରି ନିଶ୍ଚିତ କର।
ଏତେ ପାଣି ଧୀରେ ଧୀରେ ପର୍ବତୁ ଓହ୍ଲାଇ, ଏତେ ପର୍ବତୁ ଓହ୍ଲାଇ, ଭିତରେ ଭିତରେ ସୁଗ୍ରୀବ ଲୁଚିଲା ତ ଯାଇ। ହନୁମନ୍ତ ରମ୍ଭେ ବଜେ ସୁସେନ ସହିତେ। ପଞ୍ଚବୀର ମିଳିଲେ ଯେ ସୁଗ୍ରୀବ ଭଗତେ। ବେନି କର ଯୋଡ଼ି ନଦେ କହନ୍ତି ବଚନ। କାହିଁ ପାଇଁ ମନେ ଚିନ୍ତା କରୁଛ ଆପଣ? କିୟ ବାପ ଦୁଃଖୀ ସେ ଯେ କି ବାବାରି ତାର। ତଥ୍ୟବାରୀ ବୁଝିଲେ ଯେ କରିବା ବିଚାର। ଏକ ବିଚାର ତୁମ୍ଭେ କର ଯେ ଭୋଦେବ। କରପତ୍ର ଯୋଡ଼ି କହେ ବସ ସଦାଶିବ।
କପିରାଜ।
ହନୁମାନ।
ଆପଣ ଏଡ଼େ ଧୈର୍ଯ୍ୟହୀନ। ବାଳିର ନାମ ଶୁଣିଲା ମାତ୍ରେ ଛାଇକୁ ଦେଖି ଥରକାଉଛନ୍ତି। ଆଚ୍ଛା, ବାଳିର କଥୁକି କିମ୍ବା ଗୁପ୍ତଚର ତଦନ୍ତ କରି ବୁଝି ଆସିଲେ ବିଚାର କରିବା। ଆପଣ ଏଠାରେ ନିର୍ଭୟ ଥାନ୍ତୁ, ମୁଁ ବିଦାୟ ନେଉଛି।
ସୁଗ୍ରୀବର ବୋଲଇ ଶୁଣ ହନୁମାନ। ବେଗ ହୋଇ ଯାଅ ବାବୁ ପବନ ନନ୍ଦନ।
ତାଙ୍କ ଠାରୁ ସଠିକ ଖବର ବୁଝି ଆସ।
ଯେ ଆଦେଶ।
ଶୁଣି ହନୁମାନ ହେଲାଣି ଭାବିଲା। ସମସ୍ତଙ୍କୁ ମେଲାଣିବା କ୍ଷୀଣ ସରିଗଲା। କିଛି ଦୂରେ ଯାଇ ନିଜ ଗୋପ୍ୟ ଗୋପ୍ୟ କଲା। ବ୍ରାହ୍ମଣ ରୂପକୁ ହନୁ ସେଠାରେ ଧରିଲା। ଶ୍ରୀରାମଙ୍କ ଛାମୁରେ ହୋଇଲା ପ୍ରବେଶ। ବୋଲେ ସଦାଶିବ ଯାଇ ପୁଛିଲା ସନ୍ଦେଶ। ସଦାଶିବ ଯାଇ।
ଶ୍ରୀରାମଙ୍କୁ ଚାହିଁ ହନୁ ବୋଲାଇ ବଚନ, କେ କଣ ଦେଶରେ ଘର, କାହାର ନନ୍ଦନ? ଶିରେ ଜଟା ବାନ୍ଧି କରେ ଧନୁଶର ଧର, କିମ୍ପାଇ ଏ ବନସ୍ତରେ କରୁଛ ବିହାର? ନାରାୟଣ ନାରାୟଣ। ଆରେ ବାବା, ମୁଁ ବଡ଼ ସନ୍ଦେହରେ ପଡ଼ିଛି। ଆପଣଙ୍କ ଲକ୍ଷଣରୁ ଜଣାଯାଏ ରାଜକୁମାର ହେଉଥିବେ। କେଉଁ କାରଣ ନେଇ ଯତି ବେଶରେ ଧନୁଷ ଧରି ଏ ନିର୍ଜନ ଜଙ୍ଗଲ, ଜନବସତି ଗ୍ରାମ ନାହିଁ, କେବଳ ପାହାଡ଼ ଅଞ୍ଚଳ, ହିଂସ୍ରଜନ୍ତୁଙ୍କ ଭୟ, ଏପରି ସ୍ଥାନରେ ଭ୍ରମଣ କରିବା, ପରିଚୟ ଦେଲେ ଶାନ୍ତି ମନେ କରନ୍ତି। କହ ବାବା।
ଏହା ଶୁଣି ଶ୍ରୀରାମ ଯେ ବୋଲନ୍ତି ବଚନ। ଏହା ଶୁଣି ଶ୍ରୀରାମ ଯେ ସେ ଯାହା ପୁଛନ୍ତି ତାକୁ କହରେ ଲକ୍ଷ୍ମଣ। ସେ ଯାହା ପୁଛନ୍ତି ତାକୁ।
ଲକ୍ଷ୍ମଣ, ଦ୍ୱିଜବର ଯାହା ପଚାରୁଛନ୍ତି ତାଙ୍କୁ ପରିଚୟ ଦିଅ।
ଲକ୍ଷ୍ମଣ ବୋଲନ୍ତି ଯେ ଅଯୋଧ୍ୟା ଆମ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତାଙ୍କ ମାତା
ମାତା କୌଶଲ୍ୟା, ନାମ ଶ୍ରୀରାମ, ତାଙ୍କ ସାନ ବାପ ଆମେ ଅଟୁ ଲକ୍ଷ୍ମଣ।
ସୀତା ସତ୍ୟ ପାଳି ଏହା ଶୁଣି ବାତ ସୁତ ମନେ ବିଚାରିଲା। ପୂର୍ବେ ମୋତେ ଯାହା ବିଧି କହିଲ ଯେ ଥିଲା। ତାହା ଶୁଣି ଲହି ଏବେ ଦେଖିଲି ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷରେ ବିଷ୍ଣୁ ଜାତ ପ୍ରଭୁ ରଘୁନାଥ।
ଓ, ଆଜି କି ଶୁଭ ମୁହୂର୍ତ୍ତକେ ରାତ୍ର ପାଇଥିଲା, ଯାହାଙ୍କୁ ଦେଖିବା ମାନସରେ କୋଟି କୋଟି ମୁନି ଋଷିମାନେ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରି ଦେଖିପାରୁନାହାନ୍ତି। ମୁଁ ଆଜି ସେ ପ୍ରଭୁଙ୍କୁ ଦେଖି ନେତ୍ର ଧନ୍ୟ କଲି। ମନେ ପଡୁଛି, ଏସବୁ ବିଷୟ ଭ୍ରାତା କହିଥିଲେ, ଆଉ ଛଦ୍ମରୂପ ଧରିବା ଉଚିତ ନୁହେଁ।
ଏତେ ପାଞ୍ଚି ନିଜ ରୂପେ ହେଲା ନମସ୍କାର। ହେ ଶିବ ହନୁ ରୂପୁଛନ୍ତି ରଘୁବୀର। ହନୁକୁ ଚାହିଁ ଶ୍ରୀରାମ ବୋଲନ୍ତି ବଚନ ସେ ଯେ, ବୋଲନ୍ତି ବଚନ।
ହନୁକୁ ଚାହିଁ ଶ୍ରୀରାମ ବୋଲନ୍ତି ବଚନ। କେବଳ
କେହୁ ହରି
ଜାନି
ସୀତା।
ବାଳିର ଘାଟରେ ମୁଁ ଅଟଇ ସେନାପତି, ମୁଁ ଅଟଇ ସେନାପତି, ନାମ ମୋର ହନୁମନ୍ତ, ତ୍ରୈଲୋକ୍ୟରେ ଖ୍ୟାତି। ତୁମେ ଯାହା ପଚାରିବ ଧରଣୀ ସନ୍ଦେଶ। ତାହା ମୁହିଁ ନ ଜାଣଇ କ୍ଷତ୍ରିକୁଳ ଈଶ। ମୁଖ ପର୍ବତେ ଝାଞ୍ଚି ସୁଗ୍ରୀବର। ମୋର ମା କୁଳ ମୁହିଁ ଭଣଜା ତାଙ୍କର। ତାଙ୍କୁ ଯେ ଗୋଚର ଥିବ ପଚାରିବା ଦାୟୀ। ତୁମେ ମୋର ସଙ୍ଗତରେ ଆସ ଯେ ଭାଇ। ତାଙ୍କଠାରୁ ବରଣୀୟ ସନ୍ଦେଶ ପାଇବ। ମନେ ସଦା ଶିବ ତନୁ ତୁରିତେ ଆସିବ।
ପ୍ରଭୁ ଦୟାମୟ, କି ପରିଚୟ ଦେବି? ପବନର ପୁତ୍ର ମୁହିଁ ନାମ ହନୁମନ୍ତ, ମାତା ମୋର ପ୍ରଭଞ୍ଜନୀ। ବାଳିର ଘାଟରେ ମୁଁ ଅଟେ ସେନାପତି। ବାଳି ଏବଂ ସୁଗ୍ରୀବ ଦୁଇ ଭାଇଙ୍କ ମଧ୍ୟ ଲାଗିଲେ କଣ? ବାଳି ଭୟରେ ସୁଗ୍ରୀବ ଅଛନ୍ତି ଋଷ୍ୟମୁଖ ଗିରି କ୍ରୋଡ଼ରେ, ତାଙ୍କୁ ସର୍ବେ ଡରାନ୍ତି। ମୋ ସଙ୍ଗତରେ ଆସନ୍ତୁ ପ୍ରଭୁ, ତଦନ୍ତ କରି ବୁଝି ଫେରି ଆସିବେ।
ଏହା ଶୁଣି ଶ୍ରୀରାମ ଯେ ହରଷ ହୋଇଲେ, ହନୁମନ୍ତ ମୁଖ ଚାହିଁ ବଚନ ବୋଇଲେ।
ଶ୍ରୀରାମ ବୋଲନ୍ତି କେଉଁ ଅଯୋଧ୍ୟା ନଗର। ସେ ଜାତ ଦଶରଥଙ୍କ କୁମର। ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଈ। ଶତ୍ରୁଘ୍ନ ଲକ୍ଷ୍ମଣ ଜନନୀ ସୁମିତ୍ରା। କୈକେୟୀର ଜନ କୈକେୟୀ ଦେବର ଧନବତେ ନିଜ ମାତା। ଆରେ ପିତାଙ୍କୁ ସେ କପଟରେ ସତ୍ୟ କରାଇଲେ। ଶ୍ରୀରାମ ବନକୁ ବୋଲି ବୋଇଲେ। ପିତା ସତ୍ୟ ପାଳିଆ ବନକୁ ଆସିଲୁ। ପଞ୍ଚବଟୀ ବନରେ ରଣି ହରାଇଲୁ। ତେଣୁ କରି ବନରେ ଲୁଚୁରେ ନିଭାଇ। ତେଣୁ କରି ବନରେ ଲୁଚୁରେ ନିଭ୍ରାତ। ବୋଲେ ସଦାଶିବ କହ ତୁମ କୁଳବତ। ଶୁଣିବାର ଭୂପତି। ବାଲି ମହାବୀର ଦେଖି ସୀତା ନରପତି। ସେ ମୋହର ଜ୍ୟେଷ୍ଠ ଭ୍ରାତା ମନ୍ଦ ବୁଦ୍ଧି କଲା। ମୋହର ରଣୀକୁ ସେ ବଳି ନ ଭରିଲା। ମାଳ ଦେଇ ରାଜ୍ୟରୁ ବାହାର କରିଦେଲା। ଏ ନ ତୃଣ ଗଲେ ପ୍ରାଣେ ମାରିବି ବୋଲିଲା। ତେଣୁ କରି ପର୍ବତେ ଲୁଚିଅଛି ମୁହିଁ। ପୂର୍ବ ଶାପ୍ୟ ଅଛି ଦେଖି ବାଳି ନ ଆସଇ। ଏହି ପର୍ବତ ଉପରେ ବସିଥିଲି ମୁହିଁ। ଲଙ୍କାର ରାବଣ ରଥ ନେଉଛି ଯାଇ। ଅପୂର୍ବ ସୁନ୍ଦରୀ ତହୁଁ ଶୋକ କରୁଥିଲା। ମୋତେ ଦେଖି ରତ୍ନ ଚୁଡ଼ି ପକାଇଲ ଦେଲା।
ବନକୁ ଆସିଲା ବେଳେ କହୁଥିଲୁ। ଗୀତେ ଯାଇ ଆରେ